ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଛାଡ଼ଖାଇର ସ୍ପେଶାଲ ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ଦେଖିବା। ଆଜି ଛାଡ଼ଖାଇ ପାଇଁ କ'ଣ ସବୁ ଆସିଛି? ଚିକେନ୍ ଆସିଛି, ଆଉ କ'ଣ ଆସିଛି ସବୁ ଦେଖିବା। ମାଛ ଆସିଛି, ପିଓର ଦେଶୀ ମାଛ ଦେଖନ୍ତୁ। ମାଛ ଆସିଛି ଦେଖନ୍ତୁ। ଭଲ ଧୋଇ ନେଇଛି। ଭିତରେ ହଳଦୀ ପକେଇଦେଲେ, ଲୁଣ ପକେଇଦେଲେ। ଲୁଣ ହଳଦୀ ପକେଇ ଭଲ ଭାବେ ମିକ୍ସ କରିଦେବେ ଏହାକୁ। ଏବେ ଭଲ ଭାବେ ମିକ୍ସ ହେଇଯାଇଛି ହଳଦୀ ଆଉ ଲୁଣ। ଏବେ ଏହାକୁ ଭାଜିବା। ମୁଁ ଗ୍ୟାସ୍ ଲଗେଇଦେଲି। ଦେଖନ୍ତୁ, କଡ଼େଇ ବସେଇ ଦେଇଛି। ସୋରିଷ ତେଲ 100 ଗ୍ରାମର ପକାଇ ଦେଇଛି। ସୋରିଷ ତେଲରେ ମାଛ ଭାଜିଲେ ତରକାରୀ ଟେଷ୍ଟ ଆସିବ, ମାଛ ବି ଭଲ ଲାଗିବ। ଦେଖନ୍ତୁ, ଏବେ ପକାଇଦେଲି ମାଛ। 2 ମିନିଟ୍ ପାଇଁ ଛାଡ଼ିଦେଲି। 2 ମିନିଟ୍ ପରେ ଏହାକୁ ଭଲ ଭାବେ ଲେଉଟେଇ ଦେବି ସବୁଗୁଡ଼ିକ। ମାଛ ସବୁ ଭଜା ହେଇଗଲା। ଏବେ ମୁଣ୍ଡକୁ ପକାଇଦେବି। ମୁଣ୍ଡ ଆଉ ଲାଞ୍ଜ ରଖିଥିଲି, ଏହାକୁ ପକାଇଦେବି ସବୁ। 2 ମିନିଟ୍ ପରେ ସବୁ ଲେଉଟେଇ ଦେବି ଭଲ ଭାବରେ। ଦେଖନ୍ତୁ, ମୁଁ ଏବେ ଲେଉଟେଇ ଦେଲି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି। ପୁଣି 2 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେଲି। ଦେଖନ୍ତୁ, ମାଛ ଭଜା ହେଇଯାଇଛି। ତାକୁ ଖୋଲିଦେଲି ଗୋଟେ ପ୍ଲେଟ୍କୁ। ମାଛରେ ପକାଇବା ପାଇଁ ମୁଁ ଗୋଟେ ଆଳୁ ନେଇଛି। ଦେଖନ୍ତୁ, ଆଳୁକୁ ଏବେ କାଟି ଦେଇଛି। ବଳିଥିବା ତେଲରେ ଏବେ ଗୋଟେ ତେଜପତ୍ର ପକାଇଦେଲି। ତେଜପତ୍ର ପକାଇଲେ ତରକାରୀର ଭଲ ବାସ୍ନା ଆସିବ। ଟିକେ ଭାଜିଦେଲି। ଏବେ ଏଥିରେ ଗୋଟେ ପିଆଜ କାଟିକି ରଖିଥିଲି, ଏହାକୁ ଏବେ ପକାଇକି ଭଲ ଭାବେ ଭାଜି ନେବି, ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପକାଇବା ପାଇଁ ମସଲା ନେଇଛି ସୋରିଷ, ଜିରା, ଅଦା, ରସୁଣ, ପିଆଜ। ଦେଖନ୍ତୁ, ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବି। ଏଥିରେ ହଳଦୀ ଗୁଣ୍ଡ, ଲୁଣ ପକାଇଦେଲି। ଏହାକୁ ଭଲ ଭାବେ ମିକ୍ସ କରିନେବି। ଆଳୁର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଏବେ ଆଳୁର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ମସଲା ପକାଇବି। ବାଟିଥିବା ମସଲାକୁ ଏଥିରେ ପକାଇଦେଲି। ଦେଖନ୍ତୁ, ଏବେ କାଶ୍ମୀରୀ ମିର୍ଚି ପାଉଡ଼ର ପକାଇଲି ଏଥିରେ 2 ଚାମଚ। ମସଲା ନ ଲାଗିବା ପାଇଁ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବେ ମିକ୍ସ କରିନେବି। ଏବେ ଏଥିରେ ଟମାଟୋ ପକାଇଦେବି। ମୁଁ 2ଟି ଟମାଟୋକୁ ଛୋଟ ଛୋଟ କରିନେଇଛି। ଏହାକୁ ପକାଇକି ଭଲ ଭାବେ ମିକ୍ସ କରିନେବି, ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି, ଏହାର କଞ୍ଚା ସ୍ମେଲ୍ ବି କମିଗଲାଣି। ଏବେ ଏଥିରେ ପାଣି ଦେଇଦେଲି। ଆପଣ ଯେଉଁ ହିସାବରେ ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ଆଳୁକୁ ସିଝିବା ପାଇଁ 25ରୁ 30 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ 30 ମିନିଟ୍ ହୋଇସାରିଛି। ଦେଖିଦେବା ଏବେ ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଝୋଳ ବି କମିଯାଇଛି। ଆଳୁ ସିଝିଗଲାଣି। ଏବେ ଏଥିରେ ଭଜା ମାଛକୁ ପକାଇଦେବି। 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି, ମାଛ ଯେମିତି ଝୋଳ ସହିତ ମିକ୍ସ ହେଇଯିବ। 5 ମିନିଟ୍ ହେଇଗଲାଣି, ମାଛ ବି ଝୋଳ ସହିତ ମିକ୍ସ ହେଇଗଲାଣି।
ଏବେ ତରକାରୀ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ପକାଇଦେଲି। ଏବେ ଭଲ ଭାବେ ମିକ୍ସ କରିଦେବି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ମାଛ ଝୋଳ। ଚିକେନ୍ ପାଇଁ ଦେଖନ୍ତୁ, ମୁଁ ଆଳୁ 4ଟି ନେଇଛି, ଏଇଭଳି ସାଇଜ୍ର କାଟି ନେଇଛି। ମସଲା ଜିରା, ଅଦା, ପିଆଜ, ରସୁଣ ନେଇଛି। ଅଦା, ରସୁଣ, ଜିରାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏଠି 100 ଗ୍ରାମର ସୋରିଷ ତେଲ ପକାଇଛି। ଏବେ କାଟିଥିବା ଆଳୁକୁ ପକାଇଦେଲି। ଏଥିରେ ହଳଦୀ ଗୁଣ୍ଡ ପକାଇଦେଲି, ଲୁଣ ପକାଇଦେଲି। ଏହାକୁ ବି ଭଲ ଭାବେ ମିକ୍ସ କରିନେବି ଆଉ ଆଳୁର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆଳୁକୁ ଗୋଟେ ପ୍ଲେଟ୍କୁ ଖୋଲି ନେବି। ବଳକା ତେଲରେ ମୁଁ ତରକାରୀ କରିନେବି। ଦେଖନ୍ତୁ, ମୁଁ ଏଥିରେ 2ଟି ତେଜପତ୍ର ପକାଇଦେଲି। ଏବେ ପିଆଜ, କାଟିଥିବା ପିଆଜକୁ ପକାଇଦେବି। ଏହାକୁ ଭଲ ଭାବେ ଭାଜି ନେବି ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ରସୁଣ ପେଷ୍ଟକୁ ଦେଇ ଦେଇକି ଭଲ ଭାବେ ମିକ୍ସ କରିନେବି। ତାପରେ ଅଦା, ଜିରାକୁ ଭଲ ଭାବେ ମିକ୍ସ କରିନେବି। ମସଲା ନ ଲାଗିବା ପାଇଁ ଏଥିରେ ଅଳ୍ପ ପାଣି ଦେଇଦେବି ଆଉ ଭଲ ଭାବେ ମିକ୍ସ କରିନେବି। ଏବେ ଏଥିରେ କାଶ୍ମୀରୀ ମିର୍ଚି ପାଉଡ଼ର 2 ଚାମଚ ପକାଇଦେଲି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏହାକୁ ଏବେ ଭଲ ଭାବେ ମିକ୍ସ କରିନେବି। 2ଟି ଟମାଟୋ କାଟିକି ରଖିଥିଲି, ଏବେ ଏହାକୁ ପକାଇକି ଭଲ ଭାବେ ମିକ୍ସ କରିନେବି। ମସଲା କଞ୍ଚା ସ୍ମେଲ୍ ନ ହେବା ପାଇଁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ 2 ମିନିଟ୍ ହେଇଗଲାଣି। ଏବେ ଏହାକୁ ଭଲ ଭାବେ କଷିବି ମସଲାକୁ, କାରଣ ଚିକେନ୍ ତରକାରୀ ଯେତେ ମସଲା ଆପଣ ଭଲ ଭାବେ କଷିବେ, ସେତେ ତରକାରୀ ଟେଷ୍ଟ ଆସିବ। ଏବେ ମସଲା ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଥିରେ ଚିକେନ୍ କିଲେ ନେଇଛି। ଏବେ ମସଲାରେ ଚିକେନକୁ ପକାଇଦେବି। ଭଲ ଭାବେ ମିକ୍ସ କରିନେବି ଚିକେନ୍ ମସଲା ସହିତ ମିକ୍ସ ହେଲା ପର୍ଯ୍ୟନ୍ତ। ମସଲା ପୁରା ଚିକେନ୍ ସହ ମିକ୍ସ ହୋଇଗଲାଣି। ଏବେ ଏଥିରେ ମୁଁ ଚିକେନ୍ ମସଲା ଗୋଟେ ପକାଇଦେଲି, ଗୋଟେ ପ୍ୟାକେଟ୍ ପୁରା। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି। ସିଝିବା ପାଇଁ 2 ମିନିଟ୍ ଘୋଡ଼େଇ ଦେବି। ମିନିଟ୍ ହେଇଗଲାଣି। ଏବେ ଖୋଲିକି ଭଲ ଭାବେ ମିକ୍ସ କରିନେବି। ଏବେ ଭଲ ଭାବେ ହେଇଗଲାଣି କଷା। ମୁଁ କଷା ଏଥିରୁ ଅଧା ଖୋଲି ଦେଇଛି, କାରଣ ଆମର କଷା ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ। ଆଉ ଆଳୁ ପକାଇକି ଆଉ ଯେତିକି ରହିଲା ଏହାକୁ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଏତିକି କଷା ଖୋଲିଦେଲି, ଆଉ ଏତିକି ଝୋଳ କରିବି ଆଳୁ ପକାଇକି। ଆଳୁ ପକାଇକି ଭଲ ଭାବେ ମିକ୍ସ କରିନେଲି। ଏବେ ମିକ୍ସ ହୋଇଗଲାଣି। ଏବେ ଏଥିରେ ପାଣି ଦେଇଦେବି। ଆଳୁ ସିଝିବା ପାଇଁ 25ରୁ 30 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଏହାକୁ ଘୋଡ଼େଇ ଦେବି। 30 ମିନିଟ୍ ହେଇଗଲାଣି। ଏବେ ଏହାକୁ ଖୋଲିଦେଲି। ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଗରମ ମସଲା ଗୋଟେ ଚାମଚ ପକାଇଦେଲି। ଏବେ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି ମୋର ଖାଇବା ପାଇଁ ଛାଡ଼ଖାଇ ସ୍ପେଶାଲ ଚିକେନ୍ ଝୋଳ।
ଅନ୍ଧାର କରନା।
ହେଇଛି କ'ଣ ହେଇଛି କୁହ?
ମାଛ, ଚିକେନ, ଚିକେନ କଷା, ଅଣ୍ଡା।
ଅଣ୍ଡା କ'ଣ, ଖାଲି ଅଣ୍ଡା?
ଅଣ୍ଡା ଭୁଜିଆ।
ଆଉ ପିଆଜ, କାକୁଡ଼ି, କଞ୍ଚା ଲଙ୍କା। ହଉ ଖାଅ, ଖାଉନ, ଦେଖିବା କିଏ ଆଗେ ସାରି ପାରୁଛି।